ମରଣଯନ୍ତା ପାଲଟିଛି କଣ୍ଟାବାଞ୍ଜିରୁ ଗୁଡ଼ିଘାଟ ସରକାରୀ ହାଇସ୍କୁଲ ଦେଇ ଯାଇଥିବା ରାସ୍ତା। ଦୀର୍ଘଦିନ ହେବ ଏହି ରାସ୍ତା ଖରାପ ହୋଇପଡ଼ିଛି। ହେଲେ ମରାମତି ପାଇଁ ପ୍ରଶାସନ କୌଣସି ଉଦ୍ୟମ କରୁନଥିବା ଅଭିଯୋଗ ହୋଇଛି। ଫଳରେ ଏହି ରାସ୍ତା ଦେଇ ଯାଉଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ରାସ୍ତା ସମସ୍ୟାକୁ ନେଇ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶିବାଜୀ ମହାନ୍ତିଙ୍କ ସହିତ ଅନ୍ୟ ନେତାମାନେ ସ୍ଥାନ ପରିଦର୍ଶନ କରିବା ସହିତ ଏନ୍ଏସି ଜେଇ ଆଦିତ୍ୟ ମିଶ୍ରଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ହେଲେ ରାସ୍ତାଟି ପୂର୍ତ୍ତ ବିଭାଗର ଏବଂ ସେହି ବିଭାଗ ହିଁ କାମ କରିବ ବୋଲି କହିଥିଲେ ଜେଇ। ଯଦି ପୂର୍ତ୍ତ ବିଭାଗ ତୁରନ୍ତ ରାସ୍ତା ସମସ୍ୟା ଦୂର ନ କରେ, ତେବେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇ ରାସ୍ତାଟା କଣ୍ଟାବାଞ୍ଜି ଇନ୍ଦିରା ଛକଠୁ ଆରମ୍ଭ କରି ଗୁଡ଼ିଘାଟ, ଟିକରାପଡ଼ା ଏବଂ ଏଇଟା ଯାଇକି ସଇଁତଲା ଏନ୍ଏଚ୍ରେ ଜଏଣ୍ଟ ହେଇଛି ଆପଣଙ୍କର ଏଇ ରାସ୍ତାଟା। ଆଉ ମୋଷ୍ଟ ସବୁଠୁ ବେଶୀ ଟ୍ରାଫିକ୍ ଏଇ ରାସ୍ତା ଉପରେ। ବର୍ଷଟିଏ ହେଲା ତିଆରି ହେଇଥିଲା, ସୁନ୍ଦର ରାସ୍ତା। ଏଇଠି ଦେଖୁଛନ୍ତି ଆମ ସାମ୍ନାରେ କେଉଁ ପ୍ରକାର ଅବସ୍ଥା ହେଇଛି। ଏଇ ଯେଉଁ ଡ୍ରେନ୍ ପାଣି, ଯେଉଁ ଡ୍ରେନେଜ୍ ସିଷ୍ଟମଟା ଯେଉଁ କରିଛନ୍ତି ଏମାନେ PWD ବାଲା, ସେଟା ଅଧ ବାଟରେ ଆଣିକି ଛାଡ଼ି ଦେଇଛନ୍ତି ଏବଂ ସେଇଠୁ ପାଣି ଓଭରଫ୍ଲୋ କରି ରାସ୍ତା ଉପରେ ଚାଲିଛି।
ଏখানে ଛୁଆମାନେ ଚାଲିକରି ତ ଯାଇ ଏକା ନାଇଁ ପାରବାର୍। ବସ୍ ଗଲା ଲାଗି ବସ୍ର ବଡି ତଳେ ଲାଗୁଛେ। ସେ ଯେତେ ଗଲେ ମାଟି ସେଠାନେ ପକାଲୁ, ଆମର ବ୍ୟବସ୍ଥା ଆମେ କରବାର୍ ଲାଗି, ଲୋକେ ତାଙ୍କର ବ୍ୟବସ୍ଥା କରବାର୍ ଲାଗି ସେଟାକେ କାଟି ଦେଇକରି ସେମାନେ ତାଙ୍କର ନିଜର ସୁବିଧା ଗଲେ ଅନେକ ଲୋକ କରିଛନ୍, ଯାହାଦ୍ୱାରା କି ଆଜିକା ଟୋଟାଲ କଣ୍ଟାବାଞ୍ଜି ଏନ୍ଏସିର ସବୁ ନର୍ଦ୍ଦମାର ପାଣି ଇ ସାଇଡ଼୍ରୁ ଯେତେ ଅଛି ସବୁ ନାଲିର ପାଣି ଆସିକରି ଆମର ଏଠାନେ ଜମା ହଉଛେ।